ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଶିଶୁବାଟିକା ଓ ପ୍ରଥମ ଶ୍ରେଣୀର 18/7/2026 ବା ଶନିବାର ଲେସନ୍ ପ୍ଲାନ୍କୁ ଦେଖିବା। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଶିଶୁବାଟିକା ଶାରୀରିକ ବିକାଶ, ଦକ୍ଷତା ହେଉଛି C 10.8, LLD 10.8.1 ହେଉଛି ଏଲୋ କୋଡ଼୍। ଅଦିତିରେ ନେଇଛି ଚିତ୍ର ଫର୍ଦ୍ଦ ଦେଖାଇ ଆଲୋଚନା କରିବି। ଏଇଟା ମୁଁ ପ୍ରଥମ ଆଉ ଶିଶୁବାଟିକା ଦୁଇ ଜଣ ଯାକର ଚିତ୍ର ଫର୍ଦ୍ଦ ଦେଖେଇକି ଆଲୋଚନା କରିବି। ଦୁଇ ଜଣ ଯାକୁ ପଚାରିବି। ବୋଧରେ ଆବଦ୍ଧ କ୍ଷେତ୍ରରେ ରଙ୍ଗ ଦେବେ, ସେମାନଙ୍କୁ କାମ ଦେଇଛି। ଅଭ୍ୟାସରେ ରଙ୍ଗ ଦିଅ, ଅନ୍ୟ କିଛି କରିକି ଦେଇଛି ରଙ୍ଗ ଦେବା ପାଇଁ କାର୍ଯ୍ୟଫର୍ଦ୍ଦ। ପ୍ରୟୋଗ ଦେଖି ପେନସିଲ୍ ସାହାଯ୍ୟରେ ଆଙ୍କ, ସେମାନଙ୍କୁ ପେପର ଆମେ ଦେବା, ସେମାନେ ଦେଖି ଦେଖିକି ପେନସିଲ୍ରେ ଆଙ୍କିବେ। ପ୍ରସାର ସାଙ୍ଗଙ୍କ ଚିତ୍ର ଦେଖ ଓ ତୁଳନା କର। ନିଜ ନିଜ ସାଙ୍ଗସାଥିମାନଙ୍କର ଦେଖିକି ସେମାନେ କାହାର କିପରି ହୋଇଛି ଦେଖିବେ, ଦେଖିକି ତୁଳନା କରିବେ ଆଉ କାହାର ଭଲ ହେଇଛି, କାହାର ସିଏ କେମିତି କରିଛି ଏମିତି। ଶିକ୍ଷଣ ସାମଗ୍ରୀ ନେଇଛି କାର୍ଯ୍ୟଫର୍ଦ୍ଦ, ରଙ୍ଗ। ସେହିପରି ପ୍ରଥମ ଶ୍ରେଣୀର ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା, ମୁନି ଦେଲା ହସି। ଭାଷାଗତ ବିକାଶ, ଦକ୍ଷତା ହେଉଛି C 9.3, ଶିକ୍ଷଣ ଫଳାଫଳ LLD 9.3.3। ଏଇଠି ମୁଁ ଅଦିତି ଗୋଟେ ଥରେ ଚିତ୍ରଫର୍ଦ୍ଦ ଦେଖି ଆଲୋଚନା କରିଛି। ବୋଧରେ ଏମାନେ କାହାଣୀ ଶୁଣିବେ ଆଉ ବୁଝିବେ। ଆପଣ ଦୁଇଟା ଯାକ ଚାହିଁଲେ ଗୋଟେ ଥରେ ବି ନେଇପାରିବେ, କିନ୍ତୁ ମୁଁ କାମ ଯେହେତୁ ଅଲଗା ଦେବା ପାଇଁ ଚାହିଁଛି, ସେଥିପାଇଁ ଏଇଭଳି କିଛି ଅଲଗା କରିଛି। ଅଭ୍ୟାସ ପ୍ରଥମ ଚିତ୍ରରେ କ'ଣ ଦେଖୁଛ? ପ୍ରୟୋଗ ଅମର ବାବୁ କେଉଁଥିରେ ବୁଲି ବାହାରିଲେ? ପ୍ରସାର ମାଛର ଚିତ୍ରଟି ଆଙ୍କ। TLM ନେଇଛି ଚିତ୍ରଫର୍ଦ୍ଦ। ଶିଶୁବାଟିକା ପ୍ରଥମ ଶ୍ରେଣୀର ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ, କେଉଁଟି ଲମ୍ବା କେଉଁଟି ଗୋଲ, ଏଇଟା ପ୍ରଥମ ଶ୍ରେଣୀର। ବୌଦ୍ଧିକ ବିକାଶ ଶିଶୁବାଟିକା ପାଇଁ ଅଲଗା କାମ ନେଇଛି, ପ୍ରଥମ ଶ୍ରେଣୀ ପାଇଁ ଅଲଗା କାମ ନେଇଛି। C 8.9 ଦକ୍ଷତା, CD 8.9.1 ହେଉଛି ଏଲୋ କୋଡ଼୍। ବେଲଣା ପଟା ଭଳି କିଛି ଜିନିଷ ଗୋଲ ଆକୃତିରେ କୁହ, ସେମାନଙ୍କୁ ଗୋଲ ଆକୃତିରେ ଯେମିତି ବେଲଣା ପଟା ତା ଭଳିଆ କିଛି ଜିନିଷ କୁହ ଗୋଲ ଆକୃତିର, ପଚାରିବି ପ୍ରଶ୍ନ ଅଦିତିରେ। ବୋଧରେ ସାନରୁ ବଡ଼ ଜାଣିବେ ଶିଶୁବାଟିକା ପିଲାମାନେ ଏବଂ ପ୍ରଥମ ଶ୍ରେଣୀ ପିଲା ଗୋଲ ଆଉ ଲମ୍ବା ବସ୍ତୁକୁ ଅଲଗା କରିବେ। ଅଭ୍ୟାସରେ ଜିକେ କିଟ୍ରୁ ଜିନିଷ କିଛି ଦେବା, ସେମାନଙ୍କୁ ସାନରୁ ବଡ଼ ଅନୁସାରେ ତୁଳନା କରି ସେମାନେ ସଜାଇବେ ଶିଶୁବାଟିକା ପିଲା। ପ୍ରୟୋଗରେ ନେଇଛି ଶିଶୁବାଟିକା ପାଇଁ କାର୍ଯ୍ୟଫର୍ଦ୍ଦ, ଗୋଲ ଜିନିଷକୁ ଗୋଲେଇ ଭିତରେ ରଖ ବୋଲି କାମ ଦେଇଛି। ଏମାନଙ୍କୁ କାର୍ଯ୍ୟଫର୍ଦ୍ଦ ଆମେ ଦେଇପାରିବା, ପ୍ଲସ୍ ଏଇଟାକୁ ମଧ୍ୟ ଦେଇପାରିବା ଯେ ଅଲଗା କରେଇ ଭିତରେ ରଖ ବୋଲି କାମ ଦେଇପାରିବା। ଅନ୍ୟ କିଛି ଆକୃତି କାଢ଼ି ତାକୁ ମଧ୍ୟ ଅଲଗା କରିବାକୁ ଦେଇପାରିବା। ତ ଗୋଲ ଗୋଟେ କରି ସେ ଭିତରୁ ଜିନିଷ ବାହାର କରି ଗୋଲ ମଧ୍ୟରେ ରଖ ବୋଲି କାମ ଦେଇଛେ ପ୍ରୟୋଗରେ। ପ୍ରସାରରେ ଶ୍ରେଣୀ ଗୃହରେ ଥିବା ଗୋଲ ଜିନିଷକୁ ଲକ୍ଷ୍ୟ କର, ସେମାନେ ଦେଖିକି କହିବେ। TLM ହେଉଛି ଯାଦୁପେଡ଼ି, ଜିକେ କିଟ୍, ଗୋଲ ଜିନିଷ କିଛି ନେବା। ପ୍ରଥମ ଶ୍ରେଣୀରେ ଦେଖନ୍ତୁ C 8.1 ହେଉଛି ଦକ୍ଷତା, CD 8.1.1 ହେଉଛି ୟେଲୋ କୋଡ଼୍। ସେଇ ଗୋଲ ଜିନିଷ ପଚାରିଛି ଅଦିତିରେ, ଆଉ ଗୋଲ ଲମ୍ବା ବସ୍ତୁକୁ ଅଲଗା କରିବା ସେମାନଙ୍କ ବୋଧ। ଅଭ୍ୟାସରେ ନେଇଛି ପ୍ରଶ୍ନ 2, ଏମାନେ ଜିକେ କିଟ୍ ଆମେ ଜିନିଷ ଦେବା କରିବେ ଶିଶୁବାଟିକା ପିଲା, ଏମାନେ ପ୍ରଶ୍ନ 2କୁ କରିବେ ପ୍ରଥମ ପିଲା। ପ୍ରୟୋଗରେ ସେଇ କାମ ନେଇଛି, ଗୋଲ ଭିତରେ ରଖିବେ। ପ୍ରସାର ମଧ୍ୟ ସେଇଆ, ଗୋଲ ଜିନିଷକୁ ଦେଖିକି କହିବେ ଶ୍ରେଣୀ ଗୃହରେ। ଆଉ ଯାଦୁପେଡ଼ିର ଜିକେ କିଟ୍ ଗୋଲ ଜିନିଷ ହେଉଛି TLM। କେବଳ କାର୍ଯ୍ୟକୁ ଗୋଟେ ଦୁଇଟା ଏମିତି ଅଲଗା କରିଛି, ଆଉ ନହେଲେ ପ୍ରାୟତଃ ମିଶେଇକି ଲେଖିଛି। ଯଦି ଆପଣମାନଙ୍କୁ ଏଇଭଳି କନଫ୍ୟୁଜନ୍ ହେଉଥିବ ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ପଞ୍ଚମ ପିରିୟଡ଼ ଶିଶୁବାଟିକା ପ୍ରଥମ ଶ୍ରେଣୀ ପରିବେଶ, ମୁନି ଦେଲା ହସି, ସେଇ ଭାଷାଗତ ପରିବେଶ ଶିକ୍ଷା। ମୁଁ ଏଠି ଶିଶୁବାଟିକାରେ ନେଇଛି ବୌଦ୍ଧିକ ବିକାଶ C 7.1 ଦକ୍ଷତା, CD 7.1.1 ହେଉଛି ୟେଲୋ କୋଡ଼୍। ପାହାଡ଼ ପାଣି ଓ ଖେଳ ଆଲୋଚନା। ପ୍ରଥମ ଶ୍ରେଣୀର ଦକ୍ଷତା ହେଉଛି CG 12, ପାହାଡ଼ ପାଣି ଖେଳ ଆଲୋଚନା, ପରିବେଶ ସମ୍ପର୍କରେ ଜାଣିବେ ବୋଧ, ନଦୀ ଝରଣା କ୍ଷେତ ଏଇଭଳି ସବୁ ପରିବେଶ ସମ୍ପର୍କରେ ଏମାନେ ଜାଣିବେ, ପ୍ଲସ୍ ସେମାନେ ମଧ୍ୟ ଜାଣିବେ ଶିଶୁବାଟିକା ଆଉ ପ୍ରଥମ। ଅଭ୍ୟାସରେ ମୁଁ ଜଳଚର ଆଉ ସ୍ଥଳଚର ପ୍ରାଣୀମାନଙ୍କୁ ଅଲଗା କରିବା ପାଇଁ ସେମାନଙ୍କୁ ଦେଖେଇଛି, ଚାର୍ଟ ଦେଖେଇକିରି କରିଛି। ପ୍ରୟୋଗରେ କାର୍ଯ୍ୟ 15 କରିବା ପାଇଁ ଦେଇଛି ଶିଶୁବାଟିକା ପିଲାମାନଙ୍କ ପାଇଁ, ସେମାନଙ୍କର ଅଛି ପଶୁ ପକ୍ଷୀ ଏଭଳି ଅଲଗା କରିବା ପାଇଁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 15, ମୁଁ ସେମାନଙ୍କୁ ଦେଇଛି ଏଇଟା କରିବା ପାଇଁ।
ପ୍ରଥମ ପିଲାମାନଙ୍କୁ ପଚାରିଛି ସମସ୍ତ ଜୀବର ନାମ ଅଲଗା କରିବେ, ମାନେ ଏଇଠି ଯେଉଁ ଅଲଗା କରିଥିବେ ପ୍ରାଣୀ, ସ୍ଥଳଚର ଆଉ ଜଳଚର, ସମସ୍ତଙ୍କ ନାମ କହିବା ପାଇଁ ମୁଁ ସେମାନଙ୍କୁ କହିବି। ପ୍ରସାରରେ କଇଁଚ ଚିତ୍ରଟିଏ କରିବା ପାଇଁ ଦେଇଛି। TLM ହେଉଛି ଜଳଚର ଆଉ ସ୍ଥଳଚର ପ୍ରାଣୀ ଚାର୍ଟ। କଳା ଶିକ୍ଷାରେ ଷଷ୍ଠ ପିରିୟଡ଼ରେ ଦୁଇ ଜଣ ଯାହାର ମୁଁ ଚିତ୍ର ନେଇଛି। ଗୋଟେ ମାଛ ଚିତ୍ର ଦେଖିବେ, C12.1 ହେଉଛି LO code ଦକ୍ଷତା। ଆଙ୍ଗୁଠି ଦ୍ୱାରା ଛାପ ଦେଇ ଚିତ୍ର କରିବା ପାଇଁ ବୌଦ୍ଧରେ। ଅଭ୍ୟାସ, ଆଙ୍ଗୁଳିକୁ ରଙ୍ଗରେ ବୁଡ଼ାଇ ଅଭ୍ୟାସ କରିବେ। ଆଉ ପ୍ରଥମ ଶ୍ରେଣୀ ପିଲା ମାଛ ଆଙ୍କିକି ତାକୁ ଗୋଟେ ଆଙ୍ଗୁଠି ଛାପ ଦେବେ। ଦୁଇ ଜଣ ଯାକ ଆଙ୍ଗୁଠି ଛାପ ଦେବେ, କିନ୍ତୁ କାମ ଟିକେ ଅଲଗା ଦେଇଛି। ପ୍ରୟୋଗରେ କାର୍ଯ୍ୟ 17 କରିବେ ଶିଶୁବାଟିକା ପିଲାମାନେ, ତାଙ୍କର ସେଠି ଅଛି କରିବା ପାଇଁ ବୋଲି ଏଇଭଳି କାର୍ଯ୍ୟ। ଏବଂ ପ୍ରଥମ ଶ୍ରେଣୀ ପିଲାମାନେ ସେଇ ଛାପ ଚିତ୍ରକୁ ମାଛଟା ଆଙ୍କିବେ, ଆଙ୍କି ସେ ମଧ୍ୟରେ ନିଜ ଆଙ୍ଗୁଠି ଛାପ ଦେବେ ମାଛ ଚିତ୍ର ଭିତରେ। ପ୍ରସାରରେ ସହପାଠୀ ଚିତ୍ର ସହିତ ତୁଳନା କରିବା ପାଇଁ ନେଇଛି। ରଙ୍ଗ ବାକ୍ସ, କଳାପଟା, ଚକ୍ ହେଉଛି TLM। ଶାରୀରିକ ଶିକ୍ଷା, ଶାରୀରିକ ବିକାଶ, C3.2 ଦକ୍ଷତା, PD 3.2.1 LO code। ସେମାନଙ୍କ ମନ ପସନ୍ଦର ଏକ ଖେଳ ଖେଳାଇବେ।